ବଢୁଛି ନନ୍ଦୀଙ୍କ ମୂର୍ତ୍ତି ଆକାର, କଳିଯୁଗ ଶେଷ ହେବାର ଦେଉଛି ସଙ୍କେତ। କଳିଯୁଗର ଶେଷ ହେବାକୁ ନେଇ ଆପଣମାନେ ଅନେକ କଥା ଶୁଣିଥିବେ ନିଶ୍ଚୟ, କିନ୍ତୁ ଆପଣ କ'ଣ ଜାଣିଛନ୍ତି କି ନନ୍ଦୀଙ୍କ ମୂର୍ତ୍ତି ସହିତ କିଛି ଏମିତି ରହସ୍ୟ ଅଛି ଯାହା ଜଗତରେ ମହାବିପକ୍ଷର କାରଣ ବୋଲି ବିଶ୍ୱାସ କରାଯାଏ? ତେବେ ଏହା ପଛରେ କ'ଣ ରହିଛି ରହସ୍ୟ, ଆସନ୍ତୁ ଜାଣିବା। ଭଗବାନ ଶିବଙ୍କ ବାହନ ନନ୍ଦୀଙ୍କୁ କଳିଯୁଗରେ ଆସୁଥିବା ମହାପରୀକ୍ଷାର ଚେତାବନୀ ଦିଆଯାଉଥିବା ବିଶ୍ୱାସ କରାଯାଏ। କୁହାଯାଏ, ନନ୍ଦୀଦେବ ଅନେକ ବର୍ଷରୁ ମହାପରୀକ୍ଷାର ସଙ୍କେତ ଦେଇ ଆସୁଛନ୍ତି। ତେବେ ଏହା କେଉଁଠି ଏବଂ କିପରି ଘଟୁଛି ସେ ସମ୍ପର୍କରେ ଜାଣିବା। ଆନ୍ଧ୍ରପ୍ରଦେଶର କୁର୍ନୁଲ ଜିଲ୍ଲାସ୍ଥିତ ମହେଶ୍ୱରୀ ମନ୍ଦିରରେ ନନ୍ଦୀ ଦେବଙ୍କର ଏକ ଚମତ୍କାର ମୂର୍ତ୍ତି ରହିଛି, ଯେଉଁ ମୂର୍ତ୍ତିରେ ଖାସ୍ କଥା ରହିଛି, ଯାହାର ଆକାର ଲଗାତାର ବଢ଼ିଥାଏ। ମାନ୍ୟତା ଅନୁସାରେ ପ୍ରତି 20 ବର୍ଷରେ ଏହି ମୂର୍ତ୍ତିର ଆକାର ପ୍ରାୟ 1 ଇଞ୍ଚ ବଢ଼ିଥାଏ। ପ୍ରଥମେ ଏହି ମୂର୍ତ୍ତିର ଆକାର ଏତେ ଛୋଟ ଥିଲା ଯେ ଯାହାଦ୍ୱାରା ଲୋକମାନେ ସହଜରେ ପ୍ରତିମା ଚାରିପକ୍ଷେ ପରିକ୍ରମା କରିବା ସହଜ ହେଉଥିଲା। କିନ୍ତୁ ଏବେ ଏହା ଏତେ ବଡ଼ ହୋଇଯାଇଛି ଯେ ମନ୍ଦିର ପରିସର ପାଇଁ ମଧ୍ୟ ଏହା ଛୋଟ ହୋଇଯାଇଛି। ଏତିକି ନୁହେଁ, ଏହାର ବଢ଼ୁଥିବା ଆକାର କାରଣରୁ ମନ୍ଦିରର ସ୍ତମ୍ଭଗୁଡ଼ିକରେ ଫାଟ ସୃଷ୍ଟି କରିଛି। ଧାର୍ମିକ ବିଶ୍ୱାସ ଅନୁସାରେ କଳିଯୁଗରେ ଏମିତି ଏକ ଦିନ ଆସିବ, ଯେଉଁଦିନ ଏହି ନନ୍ଦୀଙ୍କ ମୂର୍ତ୍ତି ଜୀବିତ ହୋଇଯିବ। କୁହାଯାଏ ଯେ ସେହିଦିନ କଳିଯୁଗର ଶେଷ ଏବଂ ସେହିଦିନ ମହାପ୍ରଳୟ ଆସିବ। ହେଲେ ଏହା କେବେ ହେବ ସେ ବିଷୟରେ କୌଣସି ନିର୍ଦ୍ଦିଷ୍ଟ ସୂଚନା ନାହିଁ। ବୈଜ୍ଞାନିକମାନେ ମଧ୍ୟ ଏହି ପ୍ରତିମା ଉପରେ ଅନେକ ଅଧ୍ୟୟନ କରିଛନ୍ତି। ସେମାନଙ୍କ ଅନୁସାରେ ଏହି ପ୍ରତିମା ଏକ ବିଶେଷ ପ୍ରକାରର ପଥରରେ ତିଆରି, ଯାହା ସମୟ ସହିତ ବିସ୍ତାରିତ ହୁଏ। ଏହି କାରଣରୁ ଏହାର ଆକାର ଧୀରେ ଧୀରେ ବୃଦ୍ଧି ପାଉଛି। ଏଥିସହିତ ଏହି ମନ୍ଦିର ସମ୍ପର୍କରେ ମଧ୍ୟ ଅନେକ ଆକର୍ଷଣୀୟ ତଥ୍ୟ ରହିଛି। ମନ୍ଦିର ପରିସରରେ ପୁଷ୍କରିଣୀ କୁଣ୍ଡ ନାମକ ଏକ ଛୋଟ ପୋଖରୀ ରହିଛି। ଏହା ବିଶ୍ୱାସ କରାଯାଏ ଯେ ନନ୍ଦୀଙ୍କ ମୁଖରୁ ଏହି ପୋଖରୀରେ ନିରନ୍ତର ପାଣି ପ୍ରବାହିତ ହୁଏ। ତଥାପି ଆଜି ପର୍ଯ୍ୟନ୍ତ କେହି ଜାଣିନାହାନ୍ତି ଯେ ଏହି ପାଣି କେଉଁଠାରୁ ଆସେ। ବୈଜ୍ଞାନିକମାନେ ମଧ୍ୟ ଏହି ରହସ୍ୟକୁ ସମାଧାନ କରିପାରିନାହାନ୍ତି। ଏହା ମଧ୍ୟ କୁହାଯାଏ ଯେ ଋଷି ଅଗସ୍ତ୍ୟ ଏହି ପୋଖରୀରେ ସ୍ନାନ କରିବା ପରେ ଭଗବାନ ଶିବଙ୍କୁ ପୂଜା କରିଥିଲେ ଏବଂ ଏଠାରେ ନନ୍ଦୀଙ୍କୁ ସ୍ଥାପନ କରାଯାଇଥିଲା। ଆହୁରି ଏକ ଆଶ୍ଚର୍ଯ୍ୟକର କଥା ହେଉଛି ଯେ ଏହି ମନ୍ଦିର ପରିସରରେ କାଉ କେବେ ବି ଦେଖାଯାଏ ନାହିଁ। ଅନ୍ୟ ପକ୍ଷୀ ଆସନ୍ତି, କେବଳ କାଉ ଆସେ ନାହିଁ। କିମ୍ବଦନ୍ତୀ କୁହେ, ଯେତେବେଳେ ଋଷି ଅଗସ୍ତ୍ୟ ଏଠାରେ ତପସ୍ୟା କରୁଥିଲେ, କାଉମାନେ ତାଙ୍କ ଧ୍ୟାନରେ ବାଧା ସୃଷ୍ଟି କରିଥିଲେ। କ୍ରୋଧିତ ହୋଇ ସେ କାଉମାନଙ୍କୁ ଅଭିଶାପ ଦେଇଥିଲେ ଯେ ସେମାନଙ୍କୁ କେବେ ମନ୍ଦିର ପରିସରରେ ପ୍ରବେଶ କରିବାକୁ ଅନୁମତି ଦିଆଯିବ ନାହିଁ। କେବଳ ନନ୍ଦୀଙ୍କ ମୂର୍ତ୍ତି ନୁହେଁ, ବରଂ ଆଉ ଏକ ଶିବଲିଙ୍ଗ ମଧ୍ୟ ରହିଛି, ଯାହାକୁ କଳିଯୁଗର ଶେଷ ହେବାର ପ୍ରତୀକ ଭାବରେ ବିବେଚନା କରାଯାଏ, ଯାହା ଗୁଜରାଟର ମୃଦେଶ୍ୱର ମନ୍ଦିରରେ ଅବସ୍ଥିତ। ବିଶ୍ୱାସ କରାଯାଏ ଯେ ଏହି ଶିବଲିଙ୍ଗର ଆକାର ମଧ୍ୟ ନିରନ୍ତର ବୃଦ୍ଧି ପାଉଛି, ଯାହା ବର୍ଦ୍ଧିତ ପାପର ପ୍ରତୀକ। କୁହାଯାଏ, ଯେଉଁଦିନ ଏହି ଶିବଲିଙ୍ଗ 80 ଫୁଟ ଉଚ୍ଚତାର ହେବ ଏବଂ ମନ୍ଦିରର ଛାତକୁ ସ୍ପର୍ଶ କରିବ, ସେହିଦିନ କଳିଯୁଗ ଶେଷ ପର୍ଯ୍ୟାୟରେ ପହଞ୍ଚିବ। ଯଦି ଆମେ ଏହାର ବୃଦ୍ଧି ହାର ବିଚାର କରିବା, ତେବେ ଏହା ପ୍ରତିବର୍ଷ କେବଳ ଏକ ଚାଉଳ ଦାନା ଆକାରରେ ବୃଦ୍ଧି ପାଏ। ତେଣୁ 80 ଫୁଟ ଉଚ୍ଚତାରେ ପହଞ୍ଚିବାକୁ ଲକ୍ଷ ଲକ୍ଷ ବର୍ଷ ଲାଗିପାରେ। ଏହି ଶିବଲିଙ୍ଗର ଆଉ ଏକ ବିଶେଷତ୍ୱ ହେଉଛି, ଏଥିରୁ ନିରନ୍ତର ଜଳଧାର ପ୍ରବାହିତ ହେଉଛି। ଆଶ୍ଚର୍ଯ୍ୟର କଥା, ଏହି ପ୍ରବାହ ପାଗ ଦ୍ୱାରା ପ୍ରବାହିତ ହୁଏ ନାହିଁ। ଆପଣମାନଙ୍କୁ ଯଦି ଆମର ଏହି ରହସ୍ୟମୟ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲନ୍ତୁ ନାହିଁ। ପୁଣି ଆଉ ଏକ ସୁନ୍ଦର ଭିଡ଼ିଓ ନେଇ ଆସିବୁ ଆମେ ଆପଣଙ୍କ ପାଖକୁ। ସେତେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଆମ କଥା, ଆମ ସ୍ମୃତି। ନମସ୍କାର।